କଟକ ଗସ୍ତରେ ଯାଇ ବିଭିନ୍ନ ରୂପାନ୍ତର କାର୍ଯ୍ୟର ସମୀକ୍ଷା କରିଛନ୍ତି 5ଟି ତଥା ନବୀନ ଓଡ଼ିଶା ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ଏସ୍ସିବି ମେଡିକାଲ କଲେଜ, ଚଣ୍ଡୀ ମନ୍ଦିର, ତାଳଦଣ୍ଡା କେନାଲ ଓ ରେଭେନ୍ସା ବାଳିକା ବିଦ୍ୟାଳୟ ଆଦି ପରିଦର୍ଶନ କରିଛନ୍ତି। କଟକ ଚଣ୍ଡୀ ମନ୍ଦିର ପରିଦର୍ଶନ କରି ମାଙ୍କ ଦର୍ଶନ କରିବା ସହିତ ମନ୍ଦିରର ବିଭିନ୍ନ ରୂପାନ୍ତର କାମ ସମ୍ପର୍କରେ ପୂଜକ, ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କରିଥିଲେ। ମାଙ୍କ ମନ୍ଦିରର ରୂପାନ୍ତର ଓ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଜାରି ରହିଛି। ମନ୍ଦିରର ସୌନ୍ଦର୍ଯ୍ୟକରଣ ସହିତ ଜଳ ନିଷ୍କାସନ, ପାର୍କିଂ ଓ ଅନ୍ୟାନ୍ୟ କାର୍ଯ୍ୟକୁ ଅନୁଧ୍ୟାନ କରି ଏହାକୁ ଶୀଘ୍ର ଶେଷ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି 5ଟି ଅଧ୍ୟକ୍ଷ। ଯାତ୍ରୀମାନେ ଯେପରି ସୁବିଧାରେ ଓ ଶୃଙ୍ଖଳିତ ଭାବରେ ମାଙ୍କ ଦର୍ଶନ କରିପାରିବେ ଏବଂ ଏକ ଦିବ୍ୟ ଅନୁଭବ ଲାଭ କରିବେ, ସେଥିପ୍ରତି ଧ୍ୟାନ ଦେବାକୁ ପରାମର୍ଶ ଦେଇଥିଲେ। ପରେ ଏସ୍ସିବି ମେଡିକାଲ କଲେଜ ଓ ହସ୍ପିଟାଲ ପରିଦର୍ଶନ କରି ଏହାର ରୂପାନ୍ତର କାର୍ଯ୍ୟର ଅଗ୍ରଗତି ସମ୍ପର୍କରେ ସମୀକ୍ଷା କରିଥିଲେ। 4ଟି କ୍ଲିନିକାଲ ବ୍ଲକ ଓ 13ଟି ଆବାସିକ ବ୍ଲକ ନିର୍ମାଣ କାର୍ଯ୍ୟ ଶୀଘ୍ର ସମ୍ପୂର୍ଣ୍ଣ ଭାବେ ଶେଷ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଏହାପରେ ରେଭେନ୍ସା ବାଳିକା ବିଦ୍ୟାଳୟ ବୁଲି ଦେଖିଥିଲେ। ସେଠାରେ ବିଦ୍ୟାଳୟର ଶିକ୍ଷୟିତ୍ରୀମାନଙ୍କ ସହ ଆଲୋଚନା କରିଥିଲେ। 5ଟି ଉପକ୍ରମରେ ସ୍କୁଲର ବିକାଶ କରାଯିବ ବୋଲି କହିଥିଲେ 5ଟି ଅଧ୍ୟକ୍ଷ।
କ୍ଲାସରୁମ୍ ବି ବଢ଼େଇବାର ଅଛି, ଅଡ଼ିଟୋରିୟମ୍, ଆମର ସବୁ ଏଗୁଡ଼ା ଡିମାଣ୍ଡ ଥିଲା। ଏତେ ଅଳ୍ପ ସମୟ ଭିତରେ ଆମର ଯେତିକି ଦରକାର ଆମେ କହିଛୁ। ଆମର ପୁଣି ଆଗକୁ ବି ପ୍ଲାନ୍ ଅଛି, ଆମେ ତାଙ୍କୁ ଦେଖା କରିବୁ। ସିଏ ବି କହିଯାଇଛନ୍ତି ଯେ ଏଇ ସ୍କୁଲ ପାଇଁ ଯାହା ଦରକାର ଆମେ କରିବୁ।
ମିଷ୍ଟର ପାଣ୍ଡିଆନ ଯେଉଁ ପ୍ରକାର ଅଫିସର, ଗୋ ଗେଟର, ସେ ଯେଉଁଟା ଧରିଲେ ମାନେ ସେଇଟାକୁ ଫିନିଶ୍ କରିବେ। ଏବଂ ଆମର ଗୋଟେ ବହୁତ ଦୃଢ଼ ବିଶ୍ୱାସ ଅଛି, ଭଗବାନଙ୍କ ପାଖରେ ବିଶ୍ୱାସ ମଧ୍ୟ ଅଛି, ପ୍ରାର୍ଥନା ଅଛି ଯେ ଆମେ ଏଇ ଦିନ ଆର ବର୍ଷ 24 ମସିହାରେ ଏଇ ନୂଆ ବିଲ୍ଡିଂଟା ହେଇଥିବ ବୋଲି ଆମର ବିଶ୍ୱାସ।
ପ୍ରଥମ ଡିମାଣ୍ଡ ଥିଲା ହେରିଟେଜ୍ ବିଲ୍ଡିଂଟା କେମିତି ରିଟେନ୍ ହେବ ଏବଂ ସେଇଟା ଆଜି ଚେୟାରମ୍ୟାନ୍ 5ଟି ଆସିଥିଲେ ଏବଂ ଦେଖିକି ଯାଇଛନ୍ତି। ସେଇ ହିସାବରେ ଯେଉଁ କାମ କରାହେବ, ସାର୍ ସେଇ ଅନୁସାରେ ଇନଷ୍ଟ୍ରକ୍ସନ୍ ମଧ୍ୟ ଦେଇ ଚାଲିଛନ୍ତି।
ଯେହେତୁ ଆମେମାନେ ହେଉଛୁ ପୁରାତନ ଛାତ୍ରୀ ସଂସଦର ସମସ୍ତେ ଏବଂ ଆମର ଗୋଟିଏ ମାତ୍ର ଉଦ୍ଦେଶ୍ୟ ହେଉଛି ସ୍କୁଲର ଡେଭଲପମେଣ୍ଟ। 10 ମିନିଟ୍ ରହଣି ଭିତରେ ସିଏ ଆମକୁ କହିକି ଯାଇଛନ୍ତି, ଯାହା ହେଲେ ବି ସିଏ ଆମ ଏଇ ବିଲ୍ଡିଂଟାକୁ ହେରିଟେଜ୍ ବିଲ୍ଡିଂ ଡିକ୍ଲେୟାର କରିବେ ଏବଂ ଯେଉଁଭଳି ଭାବରେ ବିଲ୍ଡିଂଟା ଥିଲା ଠିକ୍ ସେଇଭଳି ଭାବରେ ସେଟାକୁ ରିଟର୍ନ କରିବେ।